ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଚାଲନ୍ତୁ ବନେଇବା ମୂଳା ପତ୍ର ପିଠା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଆମେ ଅରୁଆ ଚାଉଳକୁ ବାଟି ନେଇଛେ, ତାର ସଦୁଅ ବନେଇ ନେଇଛେ। ମୂଳା ପତ୍ର, ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡର, ଗରମ ମସଲା, ଏତିକି ସାମଗ୍ରୀରେ ଚାଲନ୍ତୁ ବନେଇବା। ଗରମ ମସଲା, ଲୁଣ, ଲଙ୍କା ପାଉଡର ଦେଇଦେବା। ଗୋଟେ ଚାମଚରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଚାମଚରେ ଆମେ ଭଲ ଭାବରେ ଗୋଳେଇ ନେଲେ, ମିକ୍ସ କରିଦେଲେ ସବୁ। ମୂଳା ପତ୍ରକୁ ଆମେ ଏମିତି ଗୋଟେ ଗୋଟେ ତାକୁ ବୁଡ଼େଇକି ତାୱାରେ ପକେଇ ନେବା, ଗୋଳେଇକି ଏମିତି। ଆମେ ତାୱା ବସେଇ ଦେଇଥିଲେ, ତାୱା ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା। ତେଲ ଦେଇଦେଲେ ମୂଳା ପତ୍ରକୁ ଆମେ ଗୋଟେ ଗୋଟେ ଏମିତି ପକେଇ ନେବା। ଆମେ ନଡ଼ିଆ କୋରିକି ରଖିଥିଲେ, ନଡ଼ିଆ ଏମିତି ଦେଇଦେବା। ଦେଖନ୍ତୁ, ଆମେ ନଡ଼ିଆ ଦେଇଦେଲେ, ଆମର ଆର ପଟ ହେଇଗଲାଣି। ଚାଲନ୍ତୁ ଓଲଟେଇ ନେବା। ଆମର ଆର ପଟ ବି ହେଇଗଲାଣି, ବାହାର କରି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଲନ୍ତୁ ଆଉ ଥରେ ବନେଇ ନେବା। ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଆମ ଚାରିପାଖେ ଅଛି, ବ୍ରସ୍ ଲଗେଇ ନେବା। ଆଉ ଥରେ ବନେଇ ନେବା। ଆମେ ମୂଳା ପତ୍ର ଆଉ ଥରେ ଦେଇଦେଲେ, ଆଉ ଥରେ ନଡ଼ିଆ ଦେଇଦେବା। ଏମିତି ସବୁ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି, ଆର ପଟେ ଓଲଟେଇ ନେବା। ସିମ୍ କରିଦେବା। ମୂଳା ପତ୍ର ପିଠା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ବନେଇ ନେବେ। ଦେଖନ୍ତୁ, ଆମେ ପ୍ଲେଟକୁ କାଢ଼ି ନେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ବନେଇକି ଖାଇ ନେବେ। ଟାଟା, ବାଏ ବାଏ।